ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ସୂଚନାଟି ହେଉଛି ଓଟିଇଟି ପରୀକ୍ଷାରେ ହେବାକୁ ଥିବା କ୍ୱେଶ୍ଚନ୍ ଗୁଡ଼ିକର ସିଲାବସ୍ ବିଷୟରେ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଓଟିଇଟି ପରୀକ୍ଷା ଲେଖିବାକୁ ଯାଉଛନ୍ତି, ତାହେଲେ ତାହାର ସିଲାବସ୍ଟିକୁ ଜାଣିଥିବା ନିହାତି ଦରକାର। ତ ସେହି ସିଲାବସ୍ଟିକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହି ଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଏବଂ ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ BSE Odisha। BSE Odisha ଲେଖିକି ଆପଣ ସର୍ଚ୍ଚ କରିଦେବେ କିମ୍ବା bseodisha.ac.in ମଧ୍ୟ ଲେଖିପାରନ୍ତି। ତାପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ତାହାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଠିକ୍ ଏହିପରି ଭାବରେ ଦେଖିବାକୁ ପାଇବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ତାପରେ ଆପଣ ଟିକେ ଏହାକୁ ଉପରକୁ ସ୍କ୍ରୋଲ୍ କରିଦେବେ ଆଉ ଏଇଠି ଆପଣ ଦେଖିପାରିବେ, ସେଇଠି ଲେଖା ହେଇଛି ଆମର ବିଭିନ୍ନ ଲେଟେଷ୍ଟ ଅପଡ଼େଟ୍ ସବୁ। ତ ସେଇଠି ଗୋଟିଏ ଲେଖା ହେଇଛି ଆମର, ଦେଖିପାରିବେ ଏଠି ରିଡ୍ ମୋର୍। ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରିନେବେ। ସେଇ ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଆମେ ଲେଟେଷ୍ଟ ଅପଡ଼େଟ୍ରେ ପହଞ୍ଚିଯିବା। ଦେଖନ୍ତୁ, ଏଇଠି ଲେଖା ହେଇଛି 2021ରେ ଯେଉଁ ହେବାକୁ ଥିବା ଓଟିଇଟି 2021, ତାହାରି ଉପରେ ଆମେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଏଇଠି ତାହାର ଗାଇଡ଼ଲାଇନ୍ ସବୁ ବିଭିନ୍ନ ରହିଛି। ତ ଏହାରି ମଧ୍ୟରେ ଆମର 5 ନମ୍ବରରେ ଅଛି, ଦେଖନ୍ତୁ, syllabus and structure for OTET 2021 first। ତ ଆମେ ତାହାକୁ ଡାଉନଲୋଡ଼୍ କରିନେବା। ଆପଣମାନେ ମଧ୍ୟ ଏହିପରି ଭାବରେ ତାହାର ସିଲାବସ୍ଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଦେଖିପାରିବେ କିପରି ଭାବରେ କ୍ୱେଶ୍ଚନ୍ ସବୁ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି Board of Secondary Education Odisha, Cuttack, 2021 first। ତ ସିଲାବସ୍ ଷ୍ଟ୍ରକ୍ଚର୍ କିପରି ରହିବ ତାହା ଦେଖନ୍ତୁ। ଏଇଠି ଫାର୍ଷ୍ଟରେ ରହିଛି ଏରିଆ, ତାପରେ ନମ୍ବର ଅଫ୍ କ୍ୱେଶ୍ଚନ୍, ତାପରେ ମାର୍କ ଆଉ ତାପରେ ରହିଛି ରିମାର୍କ। ତ ଏରିଆରେ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଏଇଥିରୁ ଆସିବ 30ଟି କ୍ୱେଶ୍ଚନ୍ ଆସିବ ଏବଂ ମାର୍କ ମଧ୍ୟ ରହିବ 30ଟି। ତାପରେ ଦେଖନ୍ତୁ, ଲାଙ୍ଗୁଏଜ୍ ଫାର୍ଷ୍ଟ, ଯେଉଁଟାକି ହେଉଛି ଆମର ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ କିମ୍ବା ବଙ୍ଗାଳୀ। ତ ସେଇଥିରୁ ମଧ୍ୟ 30ଟି କ୍ୱେଶ୍ଚନ୍ ଆସିବ ଏବଂ 30 ମାର୍କ ମଧ୍ୟ ରହିବ। ତା ତଳକୁ ରହିଛି ଲାଙ୍ଗୁଏଜ୍ ସେକେଣ୍ଡ, ଯେଉଁଟାକି ଆମର ଇଂଲିଶ ରହିଛି। ତାରି ମଧ୍ୟ 30ଟି କ୍ୱେଶ୍ଚନ୍ ରହିଛି ଏବଂ 30 ମାର୍କ ମଧ୍ୟ ରହିଛି। ତା ତଳକୁ ଅଛି ମ୍ୟାଥମେଟିକ୍ସ, ଯେଉଁଟାକି ଗଣିତ, ସେଇଥିରୁ ମଧ୍ୟ 30ଟି କ୍ୱେଶ୍ଚନ୍ ଏବଂ 30 ମାର୍କ। ତାପରେ ଏନଭାରମେଣ୍ଟ ଷ୍ଟଡ଼ିଜ୍, ସେଇଥିରୁ ମଧ୍ୟ 30 କ୍ୱେଶ୍ଚନ୍ ଏବଂ 30 ମାର୍କ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ରହିଛି 1, 2, 3, 4, 5ଟି ସବଜେକ୍ଟ। ତ 30 30 ମାର୍କ ହିସାବରେ 150 ମାର୍କର ପରୀକ୍ଷା ଦେବା ପାଇଁ ହେବ। ତଳେ ଅଛି ଦେଖନ୍ତୁ ପେପର ସେକେଣ୍ଡ। ଉପରେ ଥିଲା ପେପର ଫାର୍ଷ୍ଟ, ଏଇଠି ରହିଲା ପେପର ସେକେଣ୍ଡ। ଏଇଠି ମଧ୍ୟ ଅଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ସେଇଥିରୁ ଆସିବ 30 ମାର୍କ, 30ଟି କ୍ୱେଶ୍ଚନ୍। ତାପରେ ଲାଙ୍ଗୁଏଜ୍ ଅଛି, ସେଇଥିରେ ମଧ୍ୟ 30ଟି କ୍ୱେଶ୍ଚନ୍ ଏବଂ 30 ମାର୍କ ଏବଂ ଇଂଲିଶର ମଧ୍ୟ 30ଟି କ୍ୱେଶ୍ଚନ୍ ଏବଂ 30 ମାର୍କ। ଆଉ ତଳକୁ ରହିଲା ଅପସନାଲ୍। ଆପଣମାନେ ସେଇଠି ଦେଖିପାରିଥିବେ, ତିନୋଟି ରହିଥିଲା, ଯେଉଁଗୁଡ଼ିକ କି ଥିଲା child development and pedagogy, language first ଏବଂ ଲାଙ୍ଗୁଏଜ୍ ସେକେଣ୍ଡ, ଯେଉଁଟାକି 30 30 ମାର୍କର ଥିଲା। ତ 30, 30, 30 କରି 90 ମାର୍କ ହୋଇଥିଲା। ଆଉ ରହିଲା 60 ମାର୍କ, ଅର୍ଥାତ୍ 60 ଏବଂ 90 ମିଶିକି 150 ମାର୍କ ହେବା କଥା। ତ ଅପସନାଲ୍ ଗୋଟିଏ ଅଛି ଆମର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଯେଉଁଥିରୁ 60ଟି କ୍ୱେଶ୍ଚନ୍ ଆସିବ ଏବଂ 30ଟି କ୍ୱେଶ୍ଚନ୍ ତାହାର ଥିବ ସାଇନ୍ସରୁ ଏବଂ 30ଟି କ୍ୱେଶ୍ଚନ୍ ମ୍ୟାଥମେଟିକ୍ସରୁ ଆସିବ। ଆଉ ଗୋଟିଏ ଅପସନାଲ୍ ରହିଲା ସୋସିଆଲ ଷ୍ଟଡ଼ିଜ୍, ସେଇଥିରେ ମଧ୍ୟ 60ଟି କ୍ୱେଶ୍ଚନ୍ ରହିବ, 30ଟି କ୍ୱେଶ୍ଚନ୍ ରହିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ ଏବଂ 30ଟି କ୍ୱେଶ୍ଚନ୍ ରହିବ ଆମର ଜୋଗ୍ରାଫିରୁ। ଏହି ଅପସନାଲ୍ ଗୁଡ଼ିକ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆପଣମାନେ ଦେଖିଥିଲେ, ପୂର୍ବରୁ ଯେଉଁ ତିନୋଟି ରହିଥିଲା ତାହା ଆମର କମ୍ପଲସରି ଥିଲା ଏବଂ ତଳେ ଏବେ ଯେଉଁ ଦୁଇଟି ଯାକ ରହିଲା, ଗୋଟିଏ ହେଲା ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଏବଂ ଅନ୍ୟଟି ହେଲା ସୋସିଆଲ ଷ୍ଟଡ଼ିଜ୍। ତ ଯେଉଁମାନେ ମ୍ୟାଥମେଟିକ୍ସ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୋସିଆଲ ଷ୍ଟଡ଼ିଜ୍ର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆଉ ଯେଉଁମାନେ ମ୍ୟାଥମେଟିକ୍ସ ପରୀକ୍ଷା ଦେବା ପାଇଁ ଚାହୁଁନାହାନ୍ତି, ସେମାନେ କେବଳ ସୋସିଆଲ ଷ୍ଟଡ଼ିଜ୍ ପରୀକ୍ଷାଟିକୁ ଦେବେ। ଅର୍ଥାତ୍ ଏଇଥିର 60 ମାର୍କ ପରୀକ୍ଷା ଦେବା ପାଇଁ ପଡ଼ିବ ଅପସନାଲରୁ ଏବଂ ଉପରେ ଯେଉଁ ଥିଲା ସେଇଥିରୁ 90 ମାର୍କ କରି ପରୀକ୍ଷା ଦେବା ପାଇଁ ପଡ଼ିବ। ତ ଟୋଟାଲ ଏଇଠି ମଧ୍ୟ ହେଇଯିବ 150 ମାର୍କ। ତ ଆପଣମାନେ ଏହି PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିପାରିବେ। ଆପଣମାନେ କିପରି ଭାବରେ ଡାଉନଲୋଡ଼୍ କରିବେ ଏବଂ ସିଲାବସ୍ଟିକୁ ଦେଖିବେ, ତାହା ଆପଣ ଜାଣିପାରିଥିବେ। ଆଉ ତାହାର ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ଡାଉନଲୋଡ଼୍ କରିନେବେ ତାହାକୁ ଏବଂ ଏହି ସିଲାବସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିନେବେ। କିନ୍ତୁ ଯେଉଁଟା ବେସିକ୍ ଥିଲା, ତାହା ମୁଁ ଆପଣମାନଙ୍କୁ କହିଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।